ସଜାଗ ରାପିଡ୍ ଆକ୍ସନ ଫୋର୍ସ। ରଥକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଯବାନ। ଇନର ଓ ଆଉଟର କର୍ଡନ କରି ସଜାଗ। ସ୍ନାନଯାତ୍ରା ପୂର୍ବରୁ ପୁରୀରେ ମକଡ୍ରିଲ୍। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 14ରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ପୂର୍ଣ୍ଣିମା। 2 ବର୍ଷ ପରେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଅଧିକ ଭିଡ଼ ଜମିବା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ସମ୍ମୁଖ ଓ ଚତୁଃପାର୍ଶ୍ୱରେ ରାପିଡ୍ ଆକ୍ସନ ଫୋର୍ସ କରିଛି ମକଡ୍ରିଲ୍। ଯାତ୍ରାରେ ଦୁଇ କମ୍ପାନୀ 240 ଜଣ ଯବାନ ଆର୍ଏଏଫ୍ ନିୟୋଜିତ ହେବେ। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ସମ୍ପର୍କରେ ପୁରୀ ପୋଲିସ ମିଳିତ ଭାବେ ଏହି ମକଡ୍ରିଲ୍ରେ ସାମିଲ ହୋଇଥିଲେ।
ଆମ ରାପିଡ୍ ଆକ୍ସନ ଫୋର୍ସ जो ଆଜି ଆସିଛନ୍ତି, ତାର ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ଚାଲିଛି और ଆଜି ସେମାନେ ଅଲଗା ଅଲଗା ଏରିଆ ଯୋଉଠି ଯୋଉଠି ଡ୍ୟୁଟି କରିବେ, ସେମାନେ ତାକୁ ଫ୍ୟାମିଲିଆରାଇଜେସନ୍ ପାଇଁ ବୁଲୁଛନ୍ତି और ଆଗାମୀ ଦିନରେ जो जो ତାର ଡ୍ୟୁଟି ହେବ, ତା ଉପରେ ସେ ଫୋକସ୍ କରିବେ। ଆମର ସିନିୟର ଅଫିସର୍ସର ଗାଇଡାନ୍ସରେ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ଆପ୍ରୋପ୍ରିଏଟ୍ ଟାଇମ୍ରେ ରଥଯାତ୍ରା ପାଇଁ ଆପଣମାନଙ୍କୁ କୁହାଯିବ।
जो आरएएफ है वो सबसे मेन कॉर्डन में रहती है, जो कि रथ को चारों तरफ से प्रोटेक्ट करना, जिससे कि बहुत भीड़ वहाँ ना पहुँच जाए, भगदड़ ना मच जाए। तो उस भीड़ को नियंत्रण करने के लिए आरएएफ का डिप्लॉयमेंट होता है। जितने भक्तजन हैं हमारे, उनको सुविधा देने के लिए हम लोग उनको सिक्योर रखें कि भगदड़ में किन्हीं की जान ना जाए, उसको देखते हुए पूरा सुरक्षा का घेरा बनाएंगे और अच्छे से महापर्व को मनाएंगे।
ପାଖେଇ ଆସିଲାଣି ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ବିଶ୍ୱକର୍ମା, ଭୋଇ, ରୂପକାରଙ୍କ ସହ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି। ରଥର ମୂଳଦୁଆ ଅର୍ଥାତ୍ ଦଣ୍ଡା ସ୍ଥାପନ ହୋଇ ତିନି ରଥର ଚକ ଓ ଅଖ ଉପରେ ଦଣ୍ଡାକୁ ସମତୁଲ କରାଯିବା ପରେ ଅଖର ଗୋଲେଇ ଅନୁସାରେ ଦଣ୍ଡାକୁ କାଟି ଖାପ ଦିଆଯାଇଛି। ସ୍ନାନଯାତ୍ରା ପୂର୍ବରୁ ଚାରି ନାହାକା ଉଠାଇବାକୁ ଚାଲିଛି ପ୍ରସ୍ତୁତି। ସେପଟେ ସ୍ନାନ ନୀତିଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତା ଉପରେ ବି ଡିଟେଲ ଡିସ୍କସନ୍ ହେଇଛି और କେମିତି ଆମେ ଯେହେତୁ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ଭକ୍ତମାନେ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ କେମିତି ଇନସିଓର କରିପାରିବା, କେମିତି ମହାପ୍ରଭୁଙ୍କର ନୀତି ଭଲ ଭାବରେ ଟାଇମଲି ହେଇପାରିବ और ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ଷ୍ଟେପ୍ସ ନେଉଛୁ।
ଚାରିନାକା ଆମର ଟେକା ହେଉଥିଲା ସ୍ନାନ ପୂର୍ଣ୍ଣିମା କି, ଏବେ ତ 2 ଦିନିଆ କାମ ହେଉଛି, କିନ୍ତୁ ଆଗୁଆ କାମ ହେଉଛି। ତେଣୁକରି ଆଗୁଆ ହେଇଯିବାର ଅଛି ଆମର। ଚାରିନାକା ଡେଲା ପରେ ଆମର ଉପର କାମ ଆସ୍ତେ ଆସ୍ତେ ଆରମ୍ଭ ହେବ।
ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଯାତ୍ରାର ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।